इदानीं सिंहद्वारस्य अपूर्वां शोभाम् अवलोकयाम। तत्क्षणादेव पश्याम पुनरपि स एव लघुरथः प्रचलति। भक्ताः रथं परितः भ्रमन्ति। छत्रधारिणः भक्ताः लघुरथं भगवन्तं तत्रैव उपावेश्य क्रमशः अग्रे अग्रे नयन्ति। नाम सङ्कीर्तनं प्रचलति। ते अनेन प्रचारेण एवमपि वार्तां प्रयच्छन्ति, हरेर्नाम हरेर्नाम हरेर्नामैव केवलं कलौ नास्त्येव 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 गतिरन्यथा।
ପ୍ରକୃତି ଈଶ୍ୱରୀ ଆଦି ପ୍ରକୃତି ରୂପରେ, କିଏ କହନ୍ତି ମହତ୍ତତ୍ଵ ରୂପରେ, କିଏ କହନ୍ତି ସେ ବ୍ରହ୍ମା ରୂପରେ। ତେଣୁ ସୁଭଦ୍ରା ଏଇ ତିନି ତତ୍ତ୍ୱର ପ୍ରତୀକ। ସେ ମୂଳ ପ୍ରକୃତି, ସେ ମହତ୍ତତ୍ଵ, ତାକୁ ବ୍ରହ୍ମା ବୋଲି ମଧ୍ୟ ହରିହଳି ବ୍ରହ୍ମା ମଧ୍ୟ କେତେକ କହନ୍ତି। ତେଣୁ ଇଏ ସବୁ ତତ୍ତ୍ୱ ଗୁଡ଼ାକ କେମିତି ମିଶିଯାଆନ୍ତି ଗୋଟିଏ ଭାବନା ଭିତରେ, ଗୋଟିଏ concept. It is a universal concept of the world. ତେଣୁ ଏଇ ଯେଉଁ କନସେପ୍ଟର ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି ଅଥବା ସ୍ୱୟଂ ପରମ ବ୍ରହ୍ମ ନିଜେ ନିଜକୁ ନିର୍ମାଣ କରିଛନ୍ତି, ଯେଉଁ କନସେପ୍ଟରେ ଅନନ୍ତ ମହାରାଣ ରୂପରେ ସେ ନିଜେ ନିର୍ମାଣ କରିଛନ୍ତି। ତେଣୁ ନିଜେ ନିଜ କିଏ ତାକୁ ଅବା ନିର୍ମାଣ କରିବ? ଗଢ଼ିଛି ପରା ସେ ନିଜକୁ ନିଜେ, ସେ ନିଜେ ନିଜକୁ ଗଢ଼ିଛି। ନିଖିଳ ନିଖିଳ ବ୍ରହ୍ମାଣ୍ଡ ନାୟକ ମୋହନ ରହିଛନ୍ତି ରତ୍ନ ସିଂହାସନରେ, ରତ୍ନ ସିଂହାସନେ ହୋଇଛି ବିଜେ। ତେଣୁ ସେ ପ୍ରଭୁ ତାଙ୍କର ଲୀଳା କେମିତି ହେବ, କୁଆଡ଼କୁ ଲୀଳା ଯିବ, କିଏ କେମିତି ଆସିବ, କେଉଁ ଭକ୍ତ କେଉଁଠୁ ଆସିବ, କ'ଣ କେମିତି ହେବ, ରଥ କେମିତି ନିର୍ମାଣ ହେବ, କିପରି ଭାବରେ ଯାତ୍ରା ସମ୍ପନ୍ନ ହେବ, ଇଏ ସବୁ ତାଙ୍କରି ଇଚ୍ଛାଶକ୍ତି, କ୍ରିୟାଶକ୍ତି, ଜ୍ଞାନ ଶକ୍ତି, ସବୁ ଶକ୍ତିର ସଞ୍ଚାଳିକା ହେଉଛନ୍ତି ସୁଭଦ୍ରା ଦେବୀ। ଭଦ୍ରା ସୁଭଦ୍ରା ଭଗିନୀ ସ୍ୱରୂପା।